ନିଶ୍ଚିତ ରୂପେ କହିପାରିବା, ଆଜି ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ସାହସପୁର ଗ୍ରାମ ପଞ୍ଚାୟତର। କିଛି ଦିନ ତଳେ ମା ଚାଲିଗଲେ, ଠିକ୍ 2 ମାସ ତଳେ ବାପ ବି ଚାଲିଗଲେ। ବେସାହାରା, ତାର ସାହାରା ବୋଲି କେହି ଜଣିଏ ନାହିଁ। କିନ୍ତୁ ଘର ଆସିଛି, ହୁଏତ ଘର ନାହିଁ। ଝୋପଡ଼ପଟି ଘରେ ରହୁଛି, ଦିନେ ଖାଉଛି ତ ଦିନେ ଖାଇବାକୁ ମିଳୁନି। ଯାହା ହଉ, ଗ୍ରାମବାସୀମାନେ ତାଙ୍କୁ ସାହାଯ୍ୟ କରୁଛନ୍ତି। ଏପର୍ଯ୍ୟନ୍ତ ତାଙ୍କୁ ଘର ଖଣ୍ଡେ ମିଳିଲା ନାହିଁ। କେମିତି ଚିତ୍କାର କରି କାନ୍ଦି କହୁଛି, ଆସନ୍ତୁ ଶୁଣିବା ତାର ପ୍ରତିକ୍ରିୟା।
ସ୍ୱାଗତିକା ମାଝୀ। ମୋ ମାଆଙ୍କ ନାଁରେ ଗୋଟେ ଘର ଆସିଥିଲା। ମାଆଙ୍କ ନାଁ ସେବତୀ ମାଝୀ, ବାପାଙ୍କ ନାଁ ଶରତ କୁମାର ମାଝୀ। ମୋ ମାଆଙ୍କର 2 ବର୍ଷ ହେଇଗଲାଣି ଡେଥ୍ ହେଇଯାଇଥିଲା। ତାପରେ ମୋ ବାପାଙ୍କର ବି 2 ମାସ ହେଲା ଡେଥ୍ ହେଇଯାଇଛି।
ବାପାଙ୍କର କେବେ ଡେଥ୍?
2 ମାସ ଷ୍ଟ୍ରୋକ୍ରେ ବାପାଙ୍କର ଡେଥ୍ ହେଇଯାଇଛି।
ଘର ଆସିଥିଲା ବୋଲି ତୁମେ କିପରି ଜାଣିଲ?
ପଞ୍ଚାୟତ ଅଫିସରେ ନୋଟିସ୍ ଲାଗିଥିଲା ମାଆଙ୍କର ଘର ଆସିଛି ବୋଲି। ତାପରେ ସରପଞ୍ଚ ଥିଲେ ଆମର ଅଛନ୍ତି ଯେଉଁ ବିଜୟ ସରପଞ୍ଚଙ୍କ ସ୍ୱାମୀ, ସେ କହିଲେ କି ଘର ଆମକୁ ଡକୁମେଣ୍ଟ ମାଗିଥିଲେ, ପ୍ଲସ୍ କହିଲେ ପଇସା ଦେବେ ବୋଲି। 3 କିସ୍ତିର 30,000 ଟଙ୍କା ପଇସା ମାଗିଥିଲେ। ଆଉ ମୋ ମା ବାପାଙ୍କ ଡେଥ୍ ପରେ ଆମେ ତ କଷ୍ଟରେ ଚଳୁଛୁ, ଆମେ ପଇସା କେଉଁଠୁ ଆଣିକି ଦେବୁ? ଆମେ ଆଉ ଦେଇନଥିଲୁ। ଆଉ ତାପରେ ୱାର୍ଡ଼ ମେମ୍ବର ଯିଏ ଯେଉଁ ଦାଦାଙ୍କ ସାଙ୍ଗରେ ଯାଇକି ବିଡ଼ିଓଙ୍କ ପାଖରେ କହିଲୁ। ବିଡ଼ିଓ କହିଲେ ଯେ ଆମେ ତାଙ୍କର ପୁଅ, ସେମାନେ ତ ଡେଥ୍ ହେଇଯାଇଛି, ତାଙ୍କର ପୁଅ ନାହିଁ, ପୁଅ ଥିଲେ ଆମେ ଦେଇଥାନ୍ତୁ, ଝିଅଙ୍କୁ ଆମେ କିଛି ଦେବୁନି, ମନା କଲେ। କିଛି ତା 2-4 ଦିନ ପରେ ଆମେ ଶୁଣିଲୁ ଯେ ଘର ଅଲଗା କାହା ଆକାଉଣ୍ଟକୁ ଟ୍ରାନ୍ସଫର୍ ହେଇଯାଇଛି, ଅନ୍ୟମାନଙ୍କ ଅନ୍ୟ ଜଣଙ୍କ ଆକାଉଣ୍ଟକୁ। କିନ୍ତୁ ମୋ ମାଆଙ୍କ ଆକାଉଣ୍ଟକୁ ଆସିନି କି ମୋ ବାପାଙ୍କ ଆକାଉଣ୍ଟକୁ ଆସିନି କି ଆମ ଆକାଉଣ୍ଟକୁ କାହା ଆକାଉଣ୍ଟକୁ ବି ଆସିନି। ଆମେ ଆପ୍ଲିକେସନ୍ ଦେଇଥିଲୁ, ଆପ୍ଲିକେସନ୍ ବି ସେ ନେଲେନି, ମନା କଲେ, କହିଲେ।
କିଏ ନେଲେନି?
ବିଡ଼ିଓ।
ବିଡ଼ିଓ ନେଲେନି? କ'ଣ କହିଲେ?
କହିଲେ ଯେ ତାଙ୍କର ପୁଅ ଥିଲେ ପୁଅକୁ ଦେଇଥାନ୍ତୁ, ଆଉ ଝିଅ ଯେହେତୁ ତୁମକୁ ଦିଆଯିବନି, ଆଉ ସେମାନଙ୍କର ତ ଡେଥ୍ ହେଇଯାଇଛି, ଆମେ ଆଉ ଘର ଦେବୁନି।
ମୋ ନାଁ ଅନିରୁଦ୍ଧ ସାହୁ, ପୂର୍ବ ସରପଞ୍ଚ, ସାହସପୁର ଗ୍ରାମ ପଞ୍ଚାୟତ। ଏ କଥା ଖାଲି ସାହସପୁର ଗାଁ ନୁହେଁ, ସାହସପୁର ଗ୍ରାମ ପଞ୍ଚାୟତର ଅଧିବାସୀମାନେ ଯେଉଁମାନେ ପରିବାରକୁ ଜାଣିଛନ୍ତି, ସମସ୍ତଙ୍କୁ ଏ କଥା ବ୍ୟଥିତ କରିଛି। ଆମ ମନ ଆନ୍ଦୋଳିତ ହେଉଛି ଯେ ଏଇଭଳି ଗରିବ ଲୋକଟିଏ, ତାର ନାଁ ଥିଲା, ନୋଟିଫିକେସନ୍ ହେଇଥିଲା। ନୋଟିଫିକେସନ୍ ପରେ ପଞ୍ଚାୟତର ଯିଏ ପ୍ରତିନିଧି ଏବେ ଅଛନ୍ତି, ସେ ତାଙ୍କୁ ଖବର ଦେଇଥିଲେ ଯେ ତୁମେ ଆଣି କାଗଜପତ୍ର ଦିଅ। ସେ ସମୟରେ ତାଙ୍କର ବାପାଙ୍କର ଦେହାନ୍ତ ହେଲା। କାଗଜପତ୍ର ସହିତ ପଇସା ବି ମାଗିଛନ୍ତି, ଯାହା ଆପଣମାନଙ୍କୁ ସେ କହିଛନ୍ତି, ମୁଁ କହୁନି ଏ କଥା, ଲୋକ ବି କହୁଛନ୍ତି, ସେ ପିଲାମାନେ ବି ଅଭିଯୋଗ କରୁଛନ୍ତି। ଆପଣଙ୍କର ପୂର୍ବରୁ ବି ଯେଉଁ ଦୁଇ ଜାଗା ଯାଇଥିଲେ, ତାଙ୍କର ବି ଏଇ ଦୁର୍ନୀତି ହେଇଛି, ସେମାନେ ବି ଅଭିଯୋଗ କରୁଛନ୍ତି। ତେଣୁ ପଇସା ନାହିଁ ମାନେ ଏଠି ଘର ନାହିଁ। ଘର ଆସିବ ପ୍ରଧାନମନ୍ତ୍ରୀ ଆବାସ, ପ୍ରଧାନମନ୍ତ୍ରୀଙ୍କର ଆଶୀର୍ବାଦ, ପ୍ରଧାନମନ୍ତ୍ରୀଙ୍କ ଦପ୍ତରରୁ ଆସୁଛି ପଇସା, ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ଇଏ ଲୋକ ଶରତ ମାଝୀ ଯିଏ ଚାଲିଗଲେଣି, ସ୍ୱର୍ଗୀୟ ଶରତ ମାଝୀ, ତାଙ୍କ ସ୍ତ୍ରୀଙ୍କ ନାଁରେ ଯେଉଁ ଘର ଥିଲା ସେବତୀ ମାଝୀ, ସିଏ ବି ଚାଲିଗଲେଣି, କେହି ତାଙ୍କର ନାହାନ୍ତି, ନିଃସ୍ୱ। ବର୍ତ୍ତମାନ ଦୁଇଟି ଭଉଣୀ, ସେମାନେ ପାଠ ପଢ଼ୁଛନ୍ତି। ଆପଣମାନେ ଦେଖିଲେ ତାଙ୍କ ଘର ଭିତରେ ସୂର୍ଯ୍ୟ ଚନ୍ଦ୍ର ଜହ୍ନ ଦେଖାହେଉଛି। ଏଭଳିଆ ଲୋକଠାରୁ ସେମାନେ ପଇସା ଚାହୁଁଥିଲେ, ପଇସା ମାନେ ଦେଇପାରିଲେ ନାହିଁ। ତାପରେ ସେ ଘରକୁ ସେମ୍ ନାଁରେ ଆମ ଗାଁରେ ଆଉ ଜଣେ ସେବତୀ ମାଝୀ ଅଛି, ସେ ୱାର୍ଡ଼ ନମ୍ବର ହେଉଛି କେତେ ସେଇଟା 7, 7ର ସେମ୍ ସେବତୀ ମାଝୀ, ତାଙ୍କ ନାଁରେ ପଇସା ଯାଇଛି। ବିଡ଼ିଓଙ୍କୁ ବି ମୁଁ ପଚାରିଛି, ବିଡ଼ିଓ ଏ ବାବଦରେ କହିଲେ ଯେ ଯେହେତୁ ଦୁଇ ଝିଅ, ଆମେ ତାଙ୍କୁ ଘର ଦେଇପାରିବୁ ନାହିଁ। ତାପରେ ଆମେ ଇନକ୍ୱାରି କରି ଦେଖିଲା ବେଳକୁ ପଇସା ଆକାଉଣ୍ଟକୁ ଡେବିଟ୍ ହେଇଯାଇଛି, ପଇସା ପଳେଇ ଯାଇଛି। କାହା ଆକାଉଣ୍ଟକୁ ଯାଇଛି ନା ସେଇ ସେବତୀ ମାଝୀ ଆକାଉଣ୍ଟକୁ ଯାଇଛି। ତାପରେ ଆମେ ବ୍ୟାଙ୍କରେ ଇନକ୍ୱାରି କଲୁ, ମ୍ୟାନେଜରଙ୍କୁ ନେଇକି ଭେଟେଇଲୁ। ମ୍ୟାନେଜର ଦୟା ସ୍ୱରୂପ ତାଙ୍କର ସିକ୍ରେଟଟା ସେ କହିଲେ ଯେ ହଁ, ଏଇ ଯେଉଁ ପଇସା ଯାଇଛି, ଇଏ ସେବତୀ ମାଝୀ ସ୍ୱାମୀ ନାରାୟଣ ମାଝୀ। ଯିଏ ସେବତୀ ମାଝୀ ପଇସା ନେଇଛନ୍ତି, ତାଙ୍କ ପୁଅ ପୂର୍ବରୁ ଗୋଟିଏ ଘର ନେଇଛନ୍ତି 70,000, ସେ ବି ଘର କରିନାହାନ୍ତି। ସେବତୀ ମାଝୀଙ୍କର ବୋଉ ସିଏ ଅବିଭକ୍ତ ସାହସପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ଥିଲେ। ଯେହେତୁ ସେ ବିଜୁ ଜନତା ଦଳର ଜଣେ ସକ୍ରିୟ କାର୍ଯ୍ୟକର୍ତ୍ତା, ଯେଉଁ ବାଟ ହେଲେ ତାଙ୍କୁ ତୁଷ୍ଟୀକରଣ ପାଇଁ ସରପଞ୍ଚଙ୍କର ଏ ପ୍ରୟାସ, ସରପଞ୍ଚଙ୍କ ପ୍ରତିନିଧି ଯିଏ ଅଛନ୍ତି ତାଙ୍କର ବି ଏ ପ୍ରୟାସ, ସେମାନଙ୍କୁ ଘର ଦିଆହେଇଛି। ଏଇଭଳି ସାହସପୁର ଗାଁରେ 4 ଗୋଟି ଘରର ଏପଟ ସେପଟ ହୋଇଛି, ଦୁର୍ନୀତି ହୋଇଛି। ଆହୁରି ବି ଆମେ ଆଶା କରୁଛୁ 4-5 ଦିନ ଭିତରେ ଆହୁରି ବି 8 ଗୋଟି 10 ଗୋଟି ଦୁର୍ନୀତି ଆପଣମାନଙ୍କ ସାମ୍ନାକୁ ଆଣିବୁ।
ମୁଁ ଚାହୁଁଛି ଏମାନଙ୍କୁ ଯଥାଶୀଘ୍ର ପ୍ରଶାସନ ଆପଣ ମାଧ୍ୟମରେ ଯଦି ଏମାନଙ୍କ ପାଖରେ ପହଞ୍ଚି ଏମାନଙ୍କର ପୁନର୍ବିଚାର କରେ, ତାହେଲେ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଖୁସି ହେବୁ।
ଶୁଣୁଥିଲେ ସେଇ ବେସାରା ଦୁଃଖିନୀର ପ୍ରତିକ୍ରିୟା, କେମିତି ଭୋ ଭୋ ହେଇ କାନ୍ଦି କହୁଛି, ମୋତେ ଘର ଖଣ୍ଡେ ମିଳୁନି, ପଇସା ଦେଲେ ଘର ମିଳିବ, ପଇସା ନଦେଲେ ଘର ମିଳିବ ନାହିଁ। ସରକାର ଏକଥା କହୁଛନ୍ତି, ମୁଣ୍ଡ ଉପରେ ପକ୍କା ଘର, ବନ୍ୟା ବାତ୍ୟାକୁ ନାହିଁ ମୋ ଡର। ଏ କଥା ସରକାର କହୁଥିବା ବେଳେ ଆପଣ ଦେଖୁଛନ୍ତି କେମିତି ତାର ଦୁଃଖିନୀର କି କୋହଭରା କାନ୍ଦରେ କହୁଛି, ମୋତେ ଘର ଖଣ୍ଡେ ମିଳୁନି। ନିଶ୍ଚିତ ରୂପେ କହିପାରିବା, ପ୍ରଶାସନ ୟାର ପଦକ୍ଷେପ କ'ଣ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ଭଦ୍ରକ ଜିଲ୍ଲା ଧାମନଗରରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।